ଇସ୍ରାଏଲରୁ ଖୁବ୍ ଶୀଘ୍ର ଭାରତ କିଣିବ ହେରନ୍ ଡ୍ରୋନ୍ ଏବଂ ସ୍ପାଇକ୍ ମିଶାଇଲ୍। ଆକାଶ ମାର୍ଗରୁ ଶତ୍ରୁମାନଙ୍କ ଉପରେ ରଖିବ ତୀକ୍ଷ୍ଣ ନଜର। ତେବେ କ'ଣ ଏହି ସ୍ପାଇକ୍ ମିଶାଇଲ୍, ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଭାରତ ଆଉ ଚୀନର ବିବାଦକୁ ନେଇ ଆପଣ ଚୀନକୁ ପ୍ରତିବାଦ କରୁଛନ୍ତି, ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ପୂର୍ବ ଲଦାଖରେ ଚୀନ ସହ ଉତ୍ତେଜନା ମଧ୍ୟରେ ଭାରତ ନିଜର ସାମରିକ ଶକ୍ତି ବୃଦ୍ଧି କରିବାରେ ଲାଗିଛି। ସୀମାରେ ନିରୀକ୍ଷଣ କ୍ଷମତାକୁ ଆହୁରି ମଜବୁତ କରିବାରେ ଯୋଜନା ପରେ ଯୋଜନା କରୁଛି ଭାରତ। ଏହି କ୍ରମରେ ଭାରତ ଏବେ ମିସାଇଲ୍ ଠାରୁ ହେରନ୍ ଡ୍ରୋନ୍ ଏବଂ ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡ୍ କ୍ଷେପଣାସ୍ତ୍ର ଅର୍ଡର କରିବାକୁ ଯୋଜନା କରିଛି। ତେବେ ହେରନ୍ ମାନବ ବିହୀନ ଡ୍ରୋନ୍ ଭାରତୀୟ ବାୟୁସେନାରେ ଅଛି। ଲଦାଖ ଅଞ୍ଚଳରେ ଭାରତୀୟ ସେନା ଦ୍ୱାରା ସେନାର ନଜର ଏବଂ ଟାର୍ଗେଟ ଅଧିଗ୍ରହଣ ବ୍ୟାଟେରୀ ପାଇଁ ବ୍ୟବହାର କରାଯାଉଛି। ନୌସେନା ମଧ୍ୟ ଏହାର ବ୍ୟବହାର କରୁଛି। ଭାରତୀୟ ଏୟାର ଫ୍ଲାଇଟ୍ର ଆବଶ୍ୟକତା ପୂରଣ କରିବା ପାଇଁ ଏହି ଡ୍ରୋନ୍ ଗୁଡ଼ିକ ଜାହାଜରେ ଯୋଡ଼ିବାକୁ ହେରନ୍ ୟୁଏଭିର ଆବଶ୍ୟକତା ରହିଛି। ଏହି ୟୁଏଭି ପାଇବାକୁ ଇସ୍ରାଏଲରୁ ନୂଆ ଡ୍ରୋନ୍ କିଣାଯିବ। ଏହି ଡ୍ରୋନ୍ ବହୁ ବର୍ଷ ଧରି ଭାରତରେ ତିନୋଟି ପ୍ରତିରକ୍ଷାର ସେବା କରୁଛି ଏବଂ 10 କିଲୋମିଟରରୁ ଅଧିକ ଉଚ୍ଚତାରୁ ଅସମ୍ଭବ ସ୍ଥାନ ଉପରେ ନଜର ରଖିପାରୁଛି ଏହି ଡ୍ରୋନ୍। ତେବେ ଏହି ଡ୍ରୋନ୍ ମଧ୍ୟ 2 ଦିନରୁ ଅଧିକ ସମୟ ପାଇଁ ନିରନ୍ତର ଉଡ଼ିପାରିବାର କ୍ଷମତା ରଖୁଛି। ବାୟୁସେନାର ପ୍ରାୟୋଜିତ ପ୍ରୋଜେକ୍ଟ ଚିତା ଅଧୀନରେ ଥିବା ବିମାନ ଚଳାଚଳକୁ ନବୀକରଣ କରିବା ସହିତ ୟୁଏଭିର ଏକ ସଶସ୍ତ୍ର ସଂସ୍କରଣ ଆଣିବା ଦିଗରେ କାର୍ଯ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଏହି ଅଧିକ ସ୍ପାଇକ୍ ଆଣ୍ଟି ଟ୍ୟାଙ୍କ ଗାଇଡ୍ କ୍ଷେପଣାସ୍ତ୍ର ପାଇଁ ସେନା ଅର୍ଡର ଦେବାକୁ ଯୋଜନା କରିଛି, ଯାହା ଗତ ବର୍ଷ ପାକିସ୍ତାନର ବାଲାକୋଟ ଏୟାର ଷ୍ଟ୍ରାଇକ୍ ଆକ୍ରମଣରେ ବ୍ୟବହୃତ ହୋଇଥିଲା। ଶେଷଥର ପାଇଁ ଭାରତୀୟ ସେନା 12ଟି ଲଞ୍ଚର ଏବଂ 200ଟି ସ୍ପାଇକ୍ କ୍ଷେପଣାସ୍ତ୍ର ଇସ୍ରାଏଲରୁ ପାଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଯେଉଁ ମିସାଇଲ୍ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ବ୍ୟବହୃତ ହୋଇଥିଲା, ସେହି ମିସାଇଲ୍ ଆହୁରି ଭାରତ ଆଣିବାକୁ ଯାଉଛି ଚୀନ୍ ବିରୁଦ୍ଧରେ। ତେବେ ଆପଣମାନେ ଏନେଇ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।